ପ୍ରାଚୀନ ସମୟର କଥା। ଗୋଟିଏ ରାଜ୍ୟରେ ରାଜା ଥିଲେ। ସେ ବହୁତ ଦାନୀ ରାଜା ଥିଲେ, କିନ୍ତୁ ଦାନୀ ହେବା ସହିତ ତାଙ୍କ ଭିତରେ କିଛି ଦୋଷ ଥିଲା। ପ୍ରଥମେ ତ ସେ ରାଜା ଭଗବାନଙ୍କୁ ମାନନ୍ତି ନାହିଁ। ସେ ବହୁତ ଅହଙ୍କାରୀ ଥିଲେ ଆଉ ନିଜର ପ୍ରଶଂସା ଅନ୍ୟର ମୁହଁରେ ଶୁଣିବା ପାଇଁ ଚାହୁଁଥାନ୍ତି। ଦୁଃଖୀ ଲୋକ ତାଙ୍କ ରାଜ ଦରବାରକୁ ଯାଆନ୍ତି ଆଉ ନିଜର ସମସ୍ୟା କହି ରାଜାଙ୍କର ପ୍ରଶଂସା କରିଥାନ୍ତି, ଯେଉଁଥିରେ ରାଜା ଖୁସି ହୋଇ ସେ ଲୋକଙ୍କର ମନ ହିସାବରେ ଦାନ କରିଦେଇଥାନ୍ତି। ଏମିତି ସବୁଦିନ ରାଜାଙ୍କର ଦରବାରରେ ଦୁଃଖୀ ଆଉ ନିର୍ଦ୍ଧନ ଲୋକଙ୍କର ଭିଡ଼ ଲାଗି ରହିଥାଏ। ଗୋଟିଏ ଦିନ ଦୁଇଟି ବନ୍ଧୁ ସାହାଯ୍ୟ ପାଇଁ ରାଜାଙ୍କ ପାଖକୁ ଆସୁଥିଲେ। ସେମାନେ ନିଜ ଭିତରେ କଥାବାର୍ତ୍ତା ହୋଇ ଯାଉଥାନ୍ତି। ଜଣେ ବନ୍ଧୁ କହିଲା, ମିତ୍ର, ମୁଁ ବହୁତ ଗରିବ। ମୋ ପାଖରେ କୌଣସି ରୋଜଗାର ନାହିଁ। ସେଥିପାଇଁ କେବେ କେବେ ମୋତେ ଭୋକରେ ଶୋଇବା ପାଇଁ ପଡ଼େ। ଆଜି ରାଜାଙ୍କୁ କିଛି ଧନର ସାହାଯ୍ୟ ମାଗିବି, ଯେଉଁଥିରେ ମୁଁ କିଛି ବେପାର ଆରମ୍ଭ କରିପାରିବି। ତାପରେ କହିଲେ ଅନ୍ୟ ବନ୍ଧୁକୁ, ବନ୍ଧୁ, ତମେ କ'ଣ ପାଇଁ ଯାଉଛ? ତମ ପାଖରେ ତ ସବୁ କିଛି ଅଛି, ତମକୁ କ'ଣ ସାହାଯ୍ୟ ଦରକାର? ଆଉ ସେ ବନ୍ଧୁଟି କହିଲେ, ହଁ ଭାଇ, ମୋ ପାଖରେ ତ ସବୁ କିଛି ଅଛି, କିନ୍ତୁ ସ୍ତ୍ରୀ ନାହିଁ। କିଛି ଦିନ ପୂର୍ବରୁ ମୋର ସ୍ତ୍ରୀ ଏ ସଂସାରରୁ ଚାଲିଯାଇଛି ଆଉ ମୁଁ ବିଲକୁଲ ଏକା ହୋଇଯାଇଛି। ମୋର ଘର ମୋତେ ଶ୍ମଶାନ ଭଳି ଲାଗୁଛି। ସେଥିପାଇଁ ରାଜାଙ୍କୁ ଗୋଟିଏ ସୁନ୍ଦର ସ୍ତ୍ରୀ ମାଗିବି। ଏହି ପ୍ରକାରର ଜଣେ ଧନର ଇଚ୍ଛା ନେଇ ଆଉ ଜଣେ ସ୍ତ୍ରୀର ଇଚ୍ଛା ନେଇ ରାଜାଙ୍କ ପାଖକୁ ଯାଉଥିଲେ। ସେହି ସମୟରେ ରାସ୍ତାରେ ତାଙ୍କୁ ଆଉ ଜଣେ ବ୍ୟକ୍ତି ମିଳିଲେ। ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସେ ଖୁସିରେ ବି ଲାଗୁଥାଏ। ସେ ଲୋକଙ୍କୁ ଦେଖି ସେ ଦୁଇ ଜଣ ବନ୍ଧୁ ଭାବିଲେ, ଏ ଲୋକଙ୍କୁ ବି ସାଥିରେ ନେଇଯିବା, ଆମେ ଦୁଇରୁ ତିନି ଜଣ ହୋଇଯିବା। ଏହା ଭାବି ସେମାନେ ଦୁଇ ଜଣ ବନ୍ଧୁ ଖୁସିରେ ଥିବା ସେ ଲୋକଙ୍କୁ କହିଲେ, ତମେ କୁଆଡ଼େ ଯାଉଛ? ସେ ଲୋକଟି କହିଲା, ଭାଇ, ଭଗବାନଙ୍କର ବନାଇଥିବା ଏ ଦୁନିଆରେ ସବୁଆଡ଼େ ସୁଖ ଆଉ ସମୃଦ୍ଧିର ଭରା ରହିଛି। ଯେଉଁଠାକୁ ଈଶ୍ୱର ନେଇଯିବେ, ଆମେ ସେଠାକୁ ଚାଲିଯିବା। କିନ୍ତୁ ତମେମାନେ କୁଆଡ଼େ ଯାଉଛ? ସେ ଦୁଇ ଜଣ ବନ୍ଧୁ କହିଲେ, ଆମେ ରାଜାଙ୍କ ପାଖକୁ ଯାଉଛୁ ସାହାଯ୍ୟ ମାଗିବା ପାଇଁ। ତମେ ଜାଣିଛ, ଏଠାକାର ରାଜା ବହୁତ ଭଲ। ସେ ସମସ୍ତଙ୍କର ଇଚ୍ଛା ପୂରା କରିଥାଏ। ସେ ବହୁତ ଦାନୀ ରାଜା ଅଟେ। ଏମିତି ଦୁଇ ଜଣ ବନ୍ଧୁ କଥା ଶୁଣି ସେ ଲୋକଟି କହିବା ପାଇଁ ଲାଗିଲେ, ଆରେ ଭାଇ, ମୁଁ ତ ଈଶ୍ୱରଙ୍କୁ ହିଁ ସବୁଠୁ ବଡ଼ ଦାନୀ ମାନିଥାଏ। ଈଶ୍ୱର ହିଁ ସମସ୍ତଙ୍କୁ ଦେଇଥାଏ। ଈଶ୍ୱରଙ୍କ ଦାନରୁ ହିଁ ଆମେ ଖିଆପିଆ କରିଥାଉ। ଈଶ୍ୱରଙ୍କ ଇଚ୍ଛାରେ ହିଁ ସମସ୍ତଙ୍କୁ ଟଙ୍କା ପଇସା, ଘର, ଖାଦ୍ୟ, ପାଣି ସବୁକିଛି ମିଳିଥାଏ। ତାଙ୍କଠାରୁ ବଡ଼ ଦାନୀ କେହି ବି ହେଇପାରିବେ ନାହିଁ। ସେ ଲୋକଙ୍କର କଥା ଶୁଣି ସେ ଦୁଇ ଜଣ ବନ୍ଧୁ ହସି ପକାଇଲେ ଆଉ ନିଜ ଭିତରେ କହିବା ପାଇଁ ଲାଗିଲେ, କେମିତିକା ମୂର୍ଖ ଏ ଲୋକ! ଯଦି ଈଶ୍ୱର ଦେଇଥାନ୍ତେ, ତାହେଲେ ଆମର ଏପରି ଅବସ୍ଥା ହୋଇଥାନ୍ତା? ବହୁତ ଲୋକ କହିଥାନ୍ତି କି ଈଶ୍ୱର ହିଁ ଦେଇଥାନ୍ତି, କିନ୍ତୁ ଏହାର ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଖିନୁ। ଆମକୁ ତ ରାଜାଙ୍କର ଦାନ ଉପରେ ବିଶ୍ୱାସ ଅଛି, ଈଶ୍ୱରଙ୍କ ଦାନ ଉପରେ ନୁହେଁ। କାହିଁକି ନା ଈଶ୍ୱର ଆଜି ପର୍ଯ୍ୟନ୍ତ ଆମକୁ କିଛି ଦେଇନାହିଁ। ଏମିତି କଥା କହି ସେ ଦୁଇ ଜଣ ବନ୍ଧୁ ତୃତୀୟ ବ୍ୟକ୍ତିକୁ ସାଙ୍ଗରେ ନେଇ ରାଜମହଲକୁ ଗଲେ ଆଉ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜା ପଚାରିଲେ, ତମେମାନେ କେଉଁ ଉଦ୍ଦେଶ୍ୟରେ ମୋ ପାଖକୁ ଆସିଛ? ଯେଉଁ ବ୍ୟକ୍ତି ଧନର ମାଗିବା ଇଚ୍ଛାରେ ଆସିଥିଲେ, ସେ କହିଲେ, ମହାରାଜ, ମୋତେ କିଛି ଧନ ଦେଇଦେବେ, ମୁଁ କିଛି ବେପାର କରି ଜୀବନ କଟାଇ ପାରିବି। ମୁଁ ବହୁତ ଗରିବ, ମୋ ପାଖରେ ଖାଇବା ପାଇଁ ବି ଦାନା ନାହିଁ। ଏକଥା ଶୁଣି ରାଜା ପ୍ରଥମ ବ୍ୟକ୍ତିଙ୍କୁ 10,000 ସୁନା ମୁଦ୍ରା ଦେଲେ। 10,000 ସୁନା ମୁଦ୍ରା ପାଇ ସେ ବହୁତ ଖୁସି ହେଲେ ଆଉ ରାଜାଙ୍କର ବହୁତ ପ୍ରଶଂସା କରିବା ପାଇଁ ଲାଗିଲେ। ତାପରେ ରାଜା ଅନ୍ୟ ବ୍ୟକ୍ତିଙ୍କୁ ପଚାରିଲେ, ତମକୁ କେଉଁ ପ୍ରକାରର ସାହାଯ୍ୟ ଦରକାର? ଦ୍ୱିତୀୟ ବ୍ୟକ୍ତି କହିଲେ, ମହାରାଜ, ମୋ ପାଖରେ ଧନ ବହୁତ ଅଛି, କିନ୍ତୁ ମୋ ପାଖରେ କୌଣସି ସ୍ତ୍ରୀ ନାହିଁ। କିଛି ଦିନ ପୂର୍ବରୁ ମୋର ସ୍ତ୍ରୀ ମରିଯାଇଛନ୍ତି ଆଉ ବିନା ସ୍ତ୍ରୀରେ ଘର ଶ୍ମଶାନ ପରି ଲାଗୁଥାଏ। ସେଥିପାଇଁ ମୁଁ ଆଉ ଥରେ ସଂସାର କରିବା ପାଇଁ ଚାହୁଁଛି। ହେଇପାରିବ ଯଦି ମୋତେ ଗୋଟିଏ ସୁନ୍ଦର ସ୍ତ୍ରୀର ବ୍ୟବସ୍ଥା କରିଦିଅ। ମୁଁ ଆପଣଙ୍କର ଜୀବନ ସାରା ଋଣୀ ରହିବି। ଦ୍ୱିତୀୟ ବ୍ୟକ୍ତିର କଥା ଶୁଣି ରାଜା ତାଙ୍କ ପାଇଁ ଗୋଟିଏ ସୁନ୍ଦର ସ୍ତ୍ରୀ ବ୍ୟବସ୍ଥା କରିଦେଲେ। ଦ୍ୱିତୀୟ ବ୍ୟକ୍ତି ଖୁସିରେ ରାଜାଙ୍କର ପ୍ରଶଂସା କରିବା ପାଇଁ ଲାଗିଲେ। ଏଥର ରାଜା ତୃତୀୟ ବ୍ୟକ୍ତିଙ୍କୁ ପଚାରିଲେ, ତମକୁ କ'ଣ ଦାନ ଦରକାର? ତୃତୀୟ ବ୍ୟକ୍ତି କହିବା ପାଇଁ ଲାଗିଲେ, ମହାରାଜ, ମଣିଷର ଇଚ୍ଛା ଅସଂଖ୍ୟ ହୋଇଥାଏ। ଗୋଟିଏ ଇଚ୍ଛା ପୂରା ହେଲେ ତାପରେ ଅନ୍ୟ ଇଚ୍ଛା ସୃଷ୍ଟି ହୋଇଯାଇଥାଏ। ମଣିଷ ତାର ଇଚ୍ଛା ପୂରା କରିବା ପାଇଁ ସବୁକିଛି କରିବା ପାଇଁ ରେଡ଼ି ହୋଇଯାଇଥାଏ। ସେଥିପାଇଁ ମୁଁ ମାଗିବା ଛାଡ଼ି ଦେଇଛି। ଯାହା ଦେବା କଥା ଈଶ୍ୱର ମୋତେ ଆବଶ୍ୟକ ଅନୁସାରେ ଦେଇଦେବେ। ଈଶ୍ୱର ସମସ୍ତଙ୍କର ଚିନ୍ତା କରିଥାନ୍ତି। ବାସ୍ତବରେ ଈଶ୍ୱର ହିଁ ସମସ୍ତଙ୍କୁ ଦେଇଥାଏ। ତୃତୀୟ ବ୍ୟକ୍ତିର କଥା ଶୁଣି ରାଜାଙ୍କୁ ବହୁତ ରାଗ ଆସିଲା। ରାଜା ରାଗରେ କହିଲେ, ତୁ ମୋର କୃପାରୁ ସବୁକିଛି ପାଇପାରିଥାନ୍ତୁ, କିନ୍ତୁ ତୁ ଏମିତି ଦୁଃଖରେ ସବୁଦିନ ରହିବୁ। ତୋତେ ତୋର ଈଶ୍ୱର କେବେ ବି କିଛି ଦେବେ ନାହିଁ ଆଉ ସାହାଯ୍ୟ କରିବା ପାଇଁ ବି ଆସିବେ ନାହିଁ। ଏହି ପ୍ରକାରର ତିନି ଜଣ ବ୍ୟକ୍ତି ସେଠାରୁ ଫେରି ଆସିଲେ। 10,000 ସୁନା ମୁଦ୍ରା ପାଇଥିବା ବ୍ୟକ୍ତି ବଡ଼ ବଡ଼ ସ୍ୱପ୍ନ ନେଇ ଆଗକୁ ବଢ଼ୁଥାଏ। ସ୍ତ୍ରୀ ପାଇଥିବା ବ୍ୟକ୍ତି ମନ ଭିତରେ ବହୁତ ଖୁସି ହୋଇ ଆଗକୁ ବଢ଼ୁଥାଏ। ଦୁଇ ଜଣ ହିଁ ନିଜ ନିଜର ସ୍ୱପ୍ନ ଦେଖୁଥାନ୍ତି। ସେଠାରେ ସେ ରାଜା ତୃତୀୟ ବ୍ୟକ୍ତିର କଥା ମନେ ପକାଇ ତାର ଉପରେ ରାଗରେ ଲାଲ ହେଉଥାଏ। ଆଜି ପର୍ଯ୍ୟନ୍ତ ରାଜାଙ୍କୁ ଏମିତି କଥା କେହି କହିନାହାନ୍ତି। ଯେତେ ବି ଲୋକ ଆସିଛନ୍ତି ଦାନ ପାଇଁ, ସମସ୍ତେ ପ୍ରଶଂସା କରିଛନ୍ତି। ରାଜା ରାଗରେ ଗୋଟିଏ ସୈନିକକୁ ଡାକିଲେ ଆଉ କହିଲେ, ବର୍ତ୍ତମାନ ଯେଉଁ ତିନି ଜଣ ବ୍ୟକ୍ତି ଏଠାରୁ ଗଲେ, ତାଙ୍କ ଭିତରୁ ଜଣଙ୍କ ପାଖରେ 10,000 ସୁନା ମୁଦ୍ରା ଅଛି, ଅନ୍ୟ ପାଖରେ ଗୋଟିଏ ସ୍ତ୍ରୀ ଅଛି। ସେଇ ଦୁଇ ଜଣଙ୍କୁ ଛାଡ଼ିଦେଇ ଆଉ ଯେଉଁ ତୃତୀୟ ବ୍ୟକ୍ତି ଖାଲି ହାତରେ ଯାଉଥିବ, ତାହାର ମୁଣ୍ଡ କାଟି ନେଇ ଆସ। ରାଜାର ଆଦେଶ ଶୁଣି ସୈନିକ ଘୋଡ଼ାରେ ବସି ଗଲେ। ସେଠାରେ ଯେଉଁ ବ୍ୟକ୍ତିଙ୍କ ପାଖରେ 10,000 ସୁନା ମୁଦ୍ରା ଥିଲା, ସେ ସୁନା ମୁଦ୍ରା ଥଳିକୁ ଉଠାଇ ଉଠାଇ ଥକି ଯାଇଥିଲେ। ତାର ହାତ ବଥା ହେବା ପାଇଁ ଲାଗିଲା ଆଉ ସେ ସୁନା ମୁଦ୍ରାର ଥଳି ସେ ତୃତୀୟ ଲୋକଙ୍କୁ ନେଇଯିବା ପାଇଁ କହିଲେ। ସେହି ସମୟରେ ସେଠାରେ ସୈନିକ ଆସି ପହଞ୍ଚିଲେ ଆଉ ସେ ତିନି ଜଣ ବ୍ୟକ୍ତି ମଧ୍ୟରୁ ଯେଉଁ ବ୍ୟକ୍ତି ଖାଲି ହାତରେ ଯାଉଥିଲେ, ତାଙ୍କର ମୁଣ୍ଡ କାଟି ରାଜାଙ୍କ ପାଖକୁ ନେଇଗଲେ ଆଉ ରାଜାଙ୍କ ଆଗରେ ରଖିଦେଲେ। ରାଜାଙ୍କ ଦରବାରରେ ସବୁ ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପୂର୍ବରୁ ହିଁ ରାଜା ସେ ବ୍ୟକ୍ତିଙ୍କୁ 10,000 ସୁନା ମୁଦ୍ରା ଦେଇଥିଲେ, ଏହି ବ୍ୟକ୍ତିଙ୍କୁ କ'ଣ ପାଇଁ ମାରିଦେଲେ? ରାଜା ଦେଖିଲେ, ସେ ବ୍ୟକ୍ତି ଇଏ ନୁହେଁ ଯାହାକୁ ସେ ମାରିବା ପାଇଁ ଚାହୁଁଥିଲେ। ଇଏ ତ ସେଇ ବ୍ୟକ୍ତି ଯାହାକୁ ରାଜା କିଛି ସମୟ ପୂର୍ବରୁ ସୁନା ମୁଦ୍ରା ଦେଇ ସାହାଯ୍ୟ କରିଥିଲେ। ରାଜା ଭାବିଲେ, ଇଏ ତ ଧୋକା ହୋଇଯାଇଛି। ସୈନିକ କହିଲେ, ମହାରାଜ, ଯେମିତି ଆପଣ କହିଥିଲେ ମୁଁ ସେମିତି ହିଁ କରିଲି। ଏହି ବ୍ୟକ୍ତି ଖାଲି ହାତରେ ଯାଉଥିଲେ, ଯାହାର ମୁଁ ମୁଣ୍ଡ କାଟି ନେଇ ଆସିଛି। ଏଥର ରାଜାଙ୍କର ରାଗ ଆହୁରି ବଢ଼ିଯାଇଥିଲା। ସେ ସୈନିକକୁ ପୁଣି କହିଲେ, ଯେଉଁ ବ୍ୟକ୍ତିଙ୍କ ସାଥିରେ ସ୍ତ୍ରୀ ଥିବ ତାଙ୍କୁ ମାରିବ ନାହିଁ, ଅନ୍ୟ ବ୍ୟକ୍ତି ଯେଉଁ ଥିବ ତାଙ୍କର ମୁଣ୍ଡ କାଟି ନେଇ ଆସ। ରାଜାଙ୍କର ଆଦେଶ ଶୁଣି ସୈନିକ ପୁଣି ଘୋଡ଼ାରେ ବସି ସେଠାରେ ଯାଇ ପହଞ୍ଚିଲେ। ସେଠାରେ ଯେଉଁ ବ୍ୟକ୍ତି ସାଙ୍ଗରେ ସ୍ତ୍ରୀ ଯାଉଥିଲା, ସେ ବ୍ୟକ୍ତିଙ୍କୁ ପରିସ୍ରା ଲାଗିଲା। ସେ ଝାଡ଼ି ପାଖରେ ବସି ପରିସ୍ରା କରିବା ପାଇଁ ଲାଗିଲା ଆଉ ସେ ସ୍ତ୍ରୀଟି ତୃତୀୟ ବ୍ୟକ୍ତିଙ୍କ ସହିତ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଲାଗିଲେ। ସେହି ସମୟରେ ରାଜାଙ୍କର ସୈନିକ ସେଠାରେ ପହଞ୍ଚିଗଲେ। ସୈନିକ ସେ ପରିସ୍ରା କରୁଥିବା ବ୍ୟକ୍ତିର ମୁଣ୍ଡ କାଟି ରାଜାଙ୍କ ପାଖକୁ ନେଇଗଲେ। ଏଥର ସେ ଜାଗାରେ କେବଳ ସେ ତୃତୀୟ ଲୋକ ଆଉ ସେ ସ୍ତ୍ରୀ ଥିଲେ ଆଉ ସେ ବ୍ୟକ୍ତି ପାଖରେ 10,000 ସୁନା ମୁଦ୍ରା ବି ଥିଲା। ସେ ସ୍ତ୍ରୀ ଆଉ ସେ ବ୍ୟକ୍ତି ଭଗବାନଙ୍କର ଇଚ୍ଛା ଭାବି ସେଠାରୁ ଚାଲି ଆସିଲେ ଆଉ ସୁଖରେ ଜୀବନ ବିତାଇଲେ। ରାଜା ତାଙ୍କର ଦ୍ୱାରା କରିଥିବା କାମରେ ବହୁତ ଅନୁତାପ କରିଲେ। କହନ୍ତି, ଈଶ୍ୱର ଆମ ପାଖରୁ ଯାହା ନେବା ପାଇଁ ଚାହିଁବେ ସେ ନିଜେ ନେଇନେବେ ଆଉ ଈଶ୍ୱର ଦେବା ପାଇଁ ଚାହିଁଲେ ସେ ସବୁକିଛି ଦେଇଦେବେ। ଈଶ୍ୱର ସମସ୍ତଙ୍କ ପାଇଁ ଚିନ୍ତା କରିଥାନ୍ତି। ବାସ୍, ଆପଣ ନିଜର ଧୈର୍ଯ୍ୟର ସହିତ କର୍ମ କରିଚାଲ। ଈଶ୍ୱର ସବୁବେଳେ କଷ୍ଟ କରୁଥିବା ଲୋକଙ୍କର ନିଶ୍ଚିତ ସହାୟତା କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣଙ୍କୁ ଏ ଛୋଟ କାହାଣୀଟି ବହୁତ ଭଲ ଲାଗିଥିବ। ଆଉ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।